ଆଜିର ରାତ୍ର ବୁଲେଟିନ୍ର ପ୍ରାୟୋଜକ ହେଉଛନ୍ତି ହିନ୍ଦ ଏଗ୍ରୋ ମେସିନାରିଜ୍ ଏବଂ କନ୍ଧମାଳ ପିଜା ହଟ୍। କନ୍ଧମାଳ ଜିଲ୍ଲା ଅଧିନସ୍ଥ ତୁମୁଡ଼ିବନ୍ଧ ବ୍ଲକ ସିର୍ଲା ଗ୍ରାମ ପଞ୍ଚାୟତର ପସରଡି ଗ୍ରାମଠାରେ ଏକ ଅଭାବନୀୟ ଘଟଣା ଘଟିଛି। ଗତକାଲି ଜଣେ ଛାତ୍ରଙ୍କର ବିଦ୍ୟୁତ ଆଘାତରେ ମୃତ୍ୟୁ ଘଟିଥିବା ସୂଚନା ମିଳିଛି। ଘଟଣାସ୍ଥଳରେ ସ୍ଥାନୀୟ ସରପଞ୍ଚ ଏବଂ ତୁମୁଡ଼ିବନ୍ଧ ଇଲେକ୍ଟ୍ରିକ୍ SDO ପହଞ୍ଚି 20,000 ଟଙ୍କା ସହାୟତା ରାଶି ପ୍ରଦାନ କରିଛନ୍ତି।
ଘଟଣା ବୋଲେ ପିଲାମାନେ ଯାଇଥିଲେ ସିର୍ଲା ଦୋକାନ କରିବାକୁ ଯାଇଥିଲେ। ଆଉ ଗଲାବେଳେ ତାଙ୍କେ ଗଲା ପରେ ବିଜୁଳି ବର୍ଷା ଗଡ଼ଗଡ଼ି ମାରିକି ପବନ ସହ ବର୍ଷା ହେବାରୁ ଏ ବିଦ୍ୟୁତ ତାର ତଳେ ଖସି ପଡ଼ିଥିଲା। ଆଉ ଫେରିଲା ବେଳେ ଆଙ୍କେ ଫେରିଲା ବେଳେ ସନ୍ଧ୍ୟା ହେଇଗଲା, ଯାହାର ଫଳରେ ତାଙ୍କ ହାତରେ ଟର୍ଚ୍ଚ ଲାଇଟ୍ ବି ନଥିଲା। ଟର୍ଚ୍ଚ ଲାଇଟ୍ ନଥିବାରୁ ଏମାନେ ତାର ଆଉ ତଳେ ପଡ଼ିଛି ବୋଲି ଆଙ୍କେ ଆଉ ଜାଣିଛନ୍ତି କି? ଯେମିତି ଯାଇଥିଲେ ସେମିତି ଫେରୁଥିଲେ, ଆଉ ତାରକୁ ଖିଆଲ ନାହିଁ। ଗଲାବେଳେ ଗୋଡ଼ରେ ଲାଗିଯାଇଛି, ଆଉ ଗୋଡ଼ରେ ଲାଗିଗଲା ବେଳେ ଏମିତି ଛୋଟ ମୋଟ ହେଲା ବେଳେ ହାତରେ ଲାଗିଯାଏ, ସବୁ ପୋଡ଼ି ହେଇକି ମରିଛି। ଚାରି ଜଣ ଯାଇଥିଲେ, ଯାଇକି ଆସୁଥିଲେ, ଫେରୁଥିଲେ ଦୋକାନ କରିକି। ଆଉ
ସମୟ କେତେ ହେବ?
ସମୟ ପ୍ରାୟ 7ଟା ପାଖାପାଖି ହେବ। ସେଥିପାଇଁ ଅନ୍ଧାର ଟିକେ ଝିପଝିପା ହେଇଥିଲା, ଦେଖିପାରି ନାହାନ୍ତି। ଆଉ ଜଣା ହେଇଥିଲା, ଫୋନ୍ ବି କରାହେଇଥିଲା।
କାହାକୁ ଫୋନ୍ କରିଥିଲେ?
ଆଉ ଯିଏକି ଆମର ଲାଇନ୍ ମ୍ୟାନ୍ ଅଛନ୍ତି ତାଙ୍କୁ ଫୋନ୍ କରାହେଇଥିଲା। ତାଙ୍କେ ପୁଣି ଲାଞ୍ଚ ମାଗିଥିଲେ, ଲାଞ୍ଚ ଦେଲେ ମୁଁ ତାର ଉଠେଇଦେବି, ନହେଲେ ଉଠେଇଦେବି ନାହିଁ।
ତାଙ୍କ ନାଁ କ'ଣ ଯୋଉ?
ବୁଲୁ ମାଝୀ।
ତ କ'ଣ ସରକାର ପାଖରେ କ'ଣ ଦାବି ରହିଛି?
ସରକାରୀ ବୋଲେ ଆମେ ଚାହୁଁଛୁ ଆଉ ସରକାର ଆମକୁ କିଛି ସାହାଯ୍ୟ କଲେ ଆମେ କିଛି ଉପକୃତ ହେବୁ।
କୋଉ ପ୍ରକାର ସାହାଯ୍ୟ ଆବଶ୍ୟକ?
ସାହାଯ୍ୟ ବୋଲେ ଆମେ ଜଣେଇଛୁ ନା ସରକାରଙ୍କୁ, ଆଉ ଜଣାଇବା ଭିତରେ ବି ତାଙ୍କେ ଅବହେଳା କରିଛନ୍ତି। ସେଥିପାଇଁ ଆମର ଦାବି ଯେ ସରକାର ଆସିକି ଆମକୁ କିଛି ସାହାଯ୍ୟ କଲେ ଆମକୁ କିଛି ଉପକୃତ ମିଳିବ ବୋଲି ଆମେ ଆଶା କରୁଛୁ। ହଁ, ଜଣେଇଥିବେ ନା, ତାଙ୍କୁ କୁହା ହେଇଥିଲା।
ସରପଞ୍ଚକୁ?
ହଁ।
ସରପଞ୍ଚଙ୍କୁ କ'ଣ ସେମାନେ ରିପ୍ଲାଏ ଦେଇଥିଲେ, କିଛି ପଚାରି ସରପଞ୍ଚ?
ସେଇଟା କିଛି ପଚରା ହେଇନାହିଁ। ସରପଞ୍ଚ ଆସିଲେ ଆମେ ବୁଝିକି କହିବୁ। ଆଉ
ବିଦ୍ୟୁତ ବିଭାଗର କିଏ ପର୍ଯ୍ୟନ୍ତ ଆସିନାହାନ୍ତି?
ଏବେ ଯାଏ କିଏ ଆସିନାହାନ୍ତି। ଆମେ କାଲିଠୁ ଯେତେବେଳେ କରେଣ୍ଟ ଆକ୍ସିଡେଣ୍ଟ ହେଲା ସେତେବେଳଠୁ ଜଣେଇଛୁ ସମସ୍ତଙ୍କୁ ଯେ ଏବେ ପର୍ଯ୍ୟନ୍ତ ଦେଖା ନାହିଁ।
କୌଣସି ପ୍ରଶାସନର ବି ଦେଖା ନାହିଁ?
କିଏ ବି ଦେଖା ନାହିଁ।